ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଗୋଟେ ଜିଓର ବହୁତ ବଡ଼ ଖୁସି ଖବର ଆସିଯାଇଛି। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ଯାହାକି ଜିଓ 10 ଅକ୍ଟୋବର ଠାରୁ ଗୋଟେ ନୂଆ ନିୟମ ଲାଗୁ କରାଇଥିଲା। ଯଦି ଆପଣ ଜିଓ ସିମ୍ରୁ ଅନ୍ୟ ନେଟୱାର୍କକୁ, ଯେମିତିକି ଏୟାରଟେଲ୍, ଆଇଡ଼ିଆ, ଭୋଡ଼ାଫୋନ୍, BSNL ଏସବୁକୁ କଲ୍ କରୁଛନ୍ତି, ତାହେଲେ ଆପଣଙ୍କୁ ପ୍ରତି ମିନିଟ୍ରେ 6 ପଇସା ଦେବାକୁ ପଡ଼ିଥାଏ। ଆଉ ଗୋଟେ କଥା କହି ରଖୁଛି ଫ୍ରେଣ୍ଡସ୍, ଯେଉଁମାନେ ଯାହାକି 9 ଅକ୍ଟୋବର ପୂର୍ବରୁ ଜିଓ ରିଚାର୍ଜ କରିଥିଲେ କିମ୍ବା 9 ଅକ୍ଟୋବର ଦିନ ରିଚାର୍ଜ କରିଥିଲେ, ସେମାନଙ୍କୁ ଯାହାକି 6 ପଇସା ଦେବାକୁ ପଡ଼ିବ ନାହିଁ, ଯେ ପର୍ଯ୍ୟନ୍ତ ତାଙ୍କ ରିଚାର୍ଜ ପ୍ୟାକ୍ଟି ସରି ନଯାଏ। ତ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଖବରଟି ଆସିଛି ତାହା ଏଠାରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ତ ଆପଣମାନେ ଦେଖିନିଅନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡ, ଯାହାକି ଏଠାରେ ଆପଣ ଦେଖିପାରୁଥିବେ Jio offer 30 minutes free talk time। ତ ବର୍ତ୍ତମାନ ଯଦି ଆପଣ 10 ତାରିଖ ପରେ ରିଚାର୍ଜ କରୁଛନ୍ତି ଜିଓ ସିମ୍କୁ, ତାହେଲେ ଆପଣଙ୍କୁ 30 ମିନିଟ୍ 7 ଦିନ ପର୍ଯ୍ୟନ୍ତ 30 30 ମିନିଟ୍ ଆପଣଙ୍କୁ ଫ୍ରିରେ ଟକ୍ ଟାଇମ୍ ମିଳିବ, ଆପଣ ଫ୍ରିରେ କଥା ହୋଇପାରିବେ। ତ ଆପଣମାନେ ଏଠାରେ ଦେଖିପାରୁଥିବେ। ତ ଯଦି ଆପଣ ଜିଓ ରିଚାର୍ଜ କରୁଛନ୍ତି, ତାହେଲେ ଆପଣଙ୍କୁ 30 ମିନିଟ୍ସ ଫ୍ରିରେ କଲ୍ କରିପାରିବେ ଏୟାରଟେଲ୍, ଆଇଡ଼ିଆ, ଭୋଡ଼ାଫୋନ୍, BSNL ଏସବୁକୁ। ତ ଏହି ଖବରଟି ବାହାରିକି ଆସିଛି। ତ ମୋ ମତରେ ବହୁତ ଭଲ କରିଛି ଜିଓ। ତ ଆପଣମାନଙ୍କ ମତରେ କ'ଣ, ନିହାତି ଭାବରେ କମେଣ୍ଟ କରନ୍ତୁ। ସୋ ଫ୍ରେଣ୍ଡସ୍, ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।